ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଉ କାଲି ପୁରା ଆସିଲା ପରେ ରାତିରେ ଏତେ ଟାୟାର୍ଡ଼ ହେଇଯାଇଥିଲୁ, 8ଟା ପାଖାପାଖି ହେଇଗଲାଣି। ଏବେ ଦିନ ସାରା ତ ସେଇଠି ଅଛୁ, ସକାଳୁ ଯାଇଥିଲୁ ଯେ 8ଟା ବେଳୁ, ଚାର୍ଜ କିଛି ନଥିଲା। ତ ଏବେ ବି ହେଇଗଲାଣି 11। ରୋଷେଇବାସ ଆରମ୍ଭ ହେବ। କିଛି ନାହିଁ, ବ୍ରେକଫାଷ୍ଟ ହେଲା, ସମସ୍ତେ ପ୍ଲେନ୍ ଫ୍ରୁଟ୍ସ ଏସବୁ ଏମିତି ଖାଇଛନ୍ତି। ଆଉ ଟିକେ ସାନ ଯେଉଁ ଆଣିଥିଲା ଢୋକଲା, ସେଗୁଡ଼ା ଥିଲା, ସେଗୁଡ଼ା ଟିକେ ଖାଇଲୁ। ବାକି କ'ଣ ରୋଷେଇବାସ ଟିକେ ହେବ ଆଉ। ହଁ, ଆଉ ଗୋଟେ କଥା କି ଆଜି କରେଣ୍ଟ ସକାଳୁ ନାହିଁ। କ'ଣ ହେଇଛି କେଜାଣି? ଇନଭେଟରରେ 2ଟା ଲାଇଟ୍ ଚାଲିଛି ଆମର, କରେଣ୍ଟ ସକାଳୁ ନାହିଁ। ଖାଇବ ଭାତ ଟିକେ ବସେଇବା। ଆଉ ବାକି ହେଲା ଏ ଲାଇଟ୍, ଗୋଟେ ଲାଇଟ୍ ତ ଲାଗିବ ନା, ସେଇଠି ଲାଗେ ଲାଇଟ୍ଟା ଲଗାଏ। ମମି ଆମର ଆଜି ଆସୁଛନ୍ତି। ମମି ତ ଗାଁରେ ଅଛନ୍ତି, ଆଉ ମମି ଆସିବେ ଆଉ ଟିକେ ପରେ ଆସିବେ। ଆଉ ତ ଆସୁନଥିଲେ, ମୁଁ କହିଲି ଆସ ବୁଲିକି ଯିବ। ମମି ବି ପଳେଇ ଯିବେ, ଗୁରୁବାର ଅଛି ତ, ଗୁରୁବାର ସରିଲା ପରେ ମମି ପଳେଇବେ। ସେ ଅଛନ୍ତି ତୀର୍ଥ, ତୀର୍ଥ ପରେ ଗଲେ ତାଙ୍କର ପୁରୀ ହବିଷ କରିବା ପାଇଁ। ହବିଷ ଗଲା ପରେ ଏବେ ପଳେଇବେ। ଚାଲନ୍ତୁ ଯିବା, ରୋଷେଇବାସ ଷ୍ଟାର୍ଟ କରିବା। ଆଉ ମମି କହୁଥିଲେ କ'ଣ ସକାଳେ ମମି ବନେଇକି ଧରିକି ଆସିଛନ୍ତି, ଦେଖିବା ସେଇ ଧରି ଆସିଲୁ। ଆଜି ମା ଝିଅ ଏକା ଏକା ମ୍ୟାଚିଂ ମ୍ୟାଚିଂ।
ଓହୋ।
ମମି କ'ଣ କ'ଣ ଆଣିଛନ୍ତି ଏଇଟା? ମମି, ଟିଫିନଟା ରଖିଛ କି? ଏଇଠି ରଖିଛ ଫାଷ୍ଟରେ? ପାଞ୍ଚ ଫାଳିଆ ଟିଫିନ କ'ଣ କ'ଣ ଆଣିଛନ୍ତି? ଏ ବାବା, କେତେ ତେଲ ପକେଇଛ କ'ଣ ପାଇଁ?
ନା।
ଦେଖିଲ, ସେଥିପାଇଁ ସେ ବ୍ରହ୍ମପୁର ଦେଖୁନି, ଭୁବନେଶ୍ୱର ଦେଖୁଛି।
ହୁଁ, ଏଇଟା ଏଠି ବାହାର କରିଦିଅ।
କାହିଁକି ଟ୍ରେନ୍ ଅଛି?
ତୋରାଣୀ, ତୋରାଣୀ ବାବା, ତୋରାଣୀ ପିଏ। ହଁ।
କଣ?
ତୋରାଣୀ ପିଏ।
ଭୁବନେଶ୍ୱର 8 ଘଣ୍ଟା।
ହଁ, ସନ୍ଧ୍ୟା କ'ଣ ଲାଗୁଛି ବାବୁ? ଆଇ ବନେଇଛନ୍ତି। କୋଉଟା ବେଶୀ ଭଲ ଲାଗୁଛି? ଭାତ, ଡାଲି?
ବଢ଼ି ଭଜା, ଭାତ।
ବେଶୀ କୋଉଟା ଭଲ ଲାଗୁଛି?
ଦିଟା।
କୋଉ ଦୁଇଟା ଯାକ ମାନେ ତରକାରୀ ଆଉ ଭଜା?
ଆଉ ଭଜା।
ବଢ଼ି। ଆମେ ହେଲେ ଖାଇ ପକେଇବୁ ସାଙ୍ଗମାନେ। ଆଜି କିଛି ରୋଷେଇ ହେଇନି, ମମି ଯାହା ଆଣିଥିଲେ ସେ ସବୁ ହେଇଗଲା। ଆଉ ବାବା ବି ଖାଇ ପଳେଇଲେ, ଇଏ ଖାଇ ପଳେଇଲେ, ଆମେ ବି ଖାଇ ପକେଇବୁ, କାହିଁକିନା ଟିକେ ଥକା ଥକା ତ ଆଜି। ଆଉ ମମି ତ ନେଇକି ଆସିଥିଲେ। ତ ସାନ ଟିକେ ବାଇଗଣ ପଡ଼ିଲା, ଆଉ ପଖାଳ ଭାତ ଟିକେ ଅଛି। ପଖାଳ ସେ ସବୁ ମିକ୍ସ କରି ଆମେ ତିନି ଜଣ ଏବେ ଖାଇ ପକେଇବୁ। ତାପରେ ଯାହା ଉପରଓଳି ଆଉ ବାକି ଯାହା ହବ ଆପଣମାନେ ଦେଖିବେ। ଆଉ ଆଜି ତ ଆଉ ରୋଷେଇ କିଛି ହେଇନି। ମାନେ ଏମିତି ତ ଟାୟାର୍ଡ଼ ହେଇକି ମୁଁ କାଲିଠୁ ବୁଲି ବୁଲାକିରି ଟାୟାର୍ଡ଼ ହେଇକି ଆସିଥିଲୁ। ତାପରେ ମମି ଆଜି ଆସିଲେ, ଆଉ କାହିଁକିନା ସାନୁ ବି ପଳେଇବ, ତ ମମି ବି ପଳେଇବେ, ସାନୁ ବି ପଳେଇବ, ସମସ୍ତେ ଯିଏ ଯୁଆଡ଼େ ପଳେଇବେ। ଆଉ ମମି ଆଜି ଟିଫିନ୍ ନେଇକି ଆସିଲେ। ମମି ମାନେ ଯେମିତି ଆମର ନା ଶାଶୁ ଗଲା ପରେ, ମମିଙ୍କ ଗଲା ପରେ ତ ବାପ ଘରେ ଯାଇକି ତୋରାଣୀ ପିଅନ୍ତି। ଆଉ ମୁଁ ତ ଆଉ ସୁରତ ଯାଇପାରିବିନି ଏବେ। ମମି ଯେହେତୁ ଏଇଠି ଅଛନ୍ତି, ମମି କହିଲେ କି ଆଉ ଗାଁକୁ ଆସେ, ତୋରାଣୀ ପିଇ ଦେଇକି ଯିବୁ। ଆଉ ୟାଙ୍କୁ ଟାଇମ୍ ମାନେ ଯେମିତି ବୁଲାବୁଲିରେ ଗୋଟେ ଦିନ ଏମିତି ପଳେଇଲା, ତ ମମି ବି ପଳେଇବେ, ଆଉ ଟାଇମ୍ ହେବନି କହିକି ଆଉ ଯାଇପାରିଲୁନି। ତ ମମି ଟିଫିନ୍ ହେଲା କହିକି ନେଇ ଆସିଛନ୍ତି। କହିଲେ କି ମୁଁ ଟିକେ ନେଇଯାଉଛି, ଆଉ ମାନେ ଯେଉଁ ନିୟମ ଦୃଷ୍ଟିରେ ଖାଇ ଦେଇଥା, ଆଉ ଯେତେବେଳେ ଯିବି ମୁଁ ସୁରତ ଗଲେ, ଖରା ଛୁଟିରେ ସୁରତ ଗଲେ ମୁଁ ମୋର ତୋରାଣୀ ପିଇବି, ଆଉ ଯେତିକି ପିଇବା କଥା। ଆଉ ତ ମମି ଆଜି ସକାଳୁ ପୁରା ରୋଷେଇ କରିକି ଧରିକି ପଳେଇ ଆସିଛନ୍ତି, ଭାତ, ଡାଲି, ତରକାରୀ ଆଉ ଭଜା। ମାନେ ଆଉ କହିଲେ କି କ'ଣ ଆଇଁଷ ଆଣିଥାନ୍ତି ଯେ, ଆଉ ଆଜି ତ ଆଇଁଷ ବାର ନୁହଁ, ଆଉ କ'ଣ ଆଇଁଷ କରିବି? ତାପରେ ମମି ପଳେଇବେ, ଟାଇମ୍ ବି ନାହିଁ ତାଙ୍କ ପାଖରେ, ସାନୁ ବି ପଳେଇଯିବ।
ତ ଏଇଭଳିଆ ଏମିତି ହେଇକି ଯେତିକି ଆଣିଥିଲେ ଆମ ସମସ୍ତଙ୍କୁ ହେଇଗଲା। ଆଉ ଟିକେ ପଖାଳ ଥିଲା, ମମି ତ କହୁଛି ତାଙ୍କର ପଖାଳ ଖାଇବେ, ମୋତେ କହିଥିଲେ ମୋ ପାଇଁ ପଖାଳ କରିବୁ। ମୁଁ ଭଲ ହେଇଛି, ମୁଁ ଟିକେ ଭାତ ବି କରିନି, ମାନେ କିଛି ବି ହେଇନି, ସକାଳେ ଯାହା କରିଥିଲୁ। ଆଉ ପଖାଳ ଭାତ ତ ଘରେ ସବୁବେଳେ ଥାଏ ଆଜ୍ ୟୁଜୁଆଲ୍। ମୁଁ ଏବେ ବି ନା ଆଉ ଟିକେ ଟିକେ କମ୍ ପଖାଳ କରି ରଖୁଛି, କାହିଁକି ନା ପଖାଳ ମୋତେ ଥଣ୍ଡାକୁ ଥଣ୍ଡା ଦିନରେ ଆଉ ପଖାଳ ଇଚ୍ଛା ହେଉନି। ଫିର୍ ବି ଥିଲା କିନ୍ତୁ ପଖାଳ ତ। ଆଉ ବାକି ବାଇଗଣ ଟିକେ ପୋଡ଼ିଲୁ। ମମି ତରକାରୀ ଭଜା ଆଣିଥିଲେ, ବାବା ଖାଇଗଲେ, ସିଏ ଖାଇଗଲେ, ସମସ୍ତେ ଖାଇକି ଗଲେ, ସମସ୍ତଙ୍କୁ ହେଇଗଲା 2 ଟିଫିନ୍ ପୁରା ତରକାରୀ ଆଉ ଏତିକି ଭଜା ଥିଲା ଆଉ ଟିକେ ବାଇଗଣ ପୋଡ଼ି। ଏମିତି ଆମେ ତ ଟିଫିନ୍ କରିଥିଲୁ, ଟିକେ ଖାଇବା ପାଇଁ ଇଚ୍ଛା ବି ନଥିଲା। ଆଉ ସାୟନ ଦେଖନ୍ତୁ, ମମି ମାନେ ଟିକେ ନଟଙ୍କି କାଟୁଛି ଖାଇବାରେ। ଆଉ କହୁଛନ୍ତି ତୁ ଏତେ ଦୁଷ୍ଟ ହଉଛୁ, ଆଉ ମୋ ପିଲାମାନେ କିନ୍ତୁ ଦୁଷ୍ଟ ହଉନଥିଲେ। ତ ତୁ ସେ ତାକୁ ସେ କଥା କହୁଛି କି ମୁଁ ଫୋନ୍ଟା ଦେଖିଲେ ହିଁ ଟିକେ ଖାଇବି, ତ କହିକି ସେ ଫୋନ୍ ଆଣିବା ପାଇଁ ଯାଉଛି। ମମି ତାକୁ କହୁଛନ୍ତି ମାମା ଜମା ଫୋନ୍ ଦେଖିକି ଖାଉନଥିଲା, ମାମା ଟିଭି ଦେଖିକି ଖାଇଦେଉଥିଲା। ମୋତେ କହୁଛି ମାମା ତମେ ଟିଭି ଦେଖିକି ଖାଇଦେଉଥିଲେ? ମୁଁ କହିଲି ହଁ, ମୁଁ ଗୁଡ୍ ଗର୍ଲ ଥିଲି ନା ସେଥିପାଇଁ। ଏଇଠି ଦେଖନ୍ତୁ ଆସିଗଲା ମୋବାଇଲ ନେବା ପାଇଁ, ତାର ଟିକେ ରଙ୍ଗ ଦେଖାଉଛି ଆପଣମାନଙ୍କୁ। ଆଉ ଯେ ଏଇଠି କୋଲ୍ଡ ଡ୍ରିଙ୍କସ୍ ଆଉ ଟିକେ ଟିକେ ସ୍ନାକ୍ସ ନେଇକି ଆସିଲେ ଇଏ ଇଭିନିଂ ସ୍ନାକ୍ସ, ଇଭିନିଂରେ ଖିଆ ହବ ଆଉ ଚିଲ୍ ଟିକେ। ଆଉ ଶୀତ ଦିନ ତ ଏମିତି, ଆଉ ଆଜି ବି ଏମିତି ହାଲକା ହିଁ ଖାଇଛୁ। ମୁଁ କହିଲି ମୋ ପାଇଁ କିଛି ଆଣିବନି, ମମି ପାଇଁ ଟିକେ କ'ଣ, ମମି ସାନ ଏମିତି ବାବା ହେଲା ଖାଇବେ। ବାବା ଆମେ ସିନା ବାହାରେ ଯାଇ ଖାଇଦଉଛୁ, ବାବା ତ କିଛି ଖାଉନାହାନ୍ତି ନା, ସେଥିପାଇଁ କ'ଣ କ'ଣ ଟିକେ ଧରି ପଳେଇ। ଆଉ କୋଲ୍ଡ ଡ୍ରିଙ୍କସଟା ଆମ ଘରେ ରଖା ହେଇଥାଏ, କି କେତେବେଳେ ଗେଷ୍ଟ ଫେଷ୍ଟ ଆସେ କି କେତେବେଳେ ମାନେ ନନଭେଜ ଟିକେ ଖାଇଲେ ଟିକେ ଖାଇବାକୁ ଭଲ ଲାଗେ ନା କୋଲ୍ଡ ଡ୍ରିଙ୍କସଟା ସେଥିପାଇଁ।
ସାଣ୍ଟ କଣ ରେ?
ଆଉ 4ଟା 4:30 ହଉ ହଉ ଜଲ୍ଦି ଧରିକି ପଳେଇ ଆସିଲେ। କହିଲି କାହିଁକି ନା ଆଉ ବେଶୀ ଲେଟ୍ରେ ଖାଇଲେ ହଜମ ହବନି କହିକି। ସମୋସା ଆଉ ଯେତେ ଯାହା ହେଲେ ଆମ ବ୍ରହ୍ମପୁରର ସମୋସା ହଉ, ଆଳୁଚପ ହଉ କି ଚାଟ୍ ହଉ, କୋଉଠି ମିଳିବ? ଯିଏ ଆସିଲେ ନା ସିଏ ଏମିତି ଖୋଜନ୍ତି, ହଁ ଚାଟ୍ ଟିକେ ଖାଇବା କି ସମୋସା ଟିକେ ଖାଇବା। ଏଇଭଳିଆ ବାପା ପୁଅଙ୍କର ଏଇଠି ଖେଳ ଚାଲିଛି। ତାପରେ ସାନୁ ପୁରା ଘର ଫର ସଫାସଫି କରି କ୍ଲିନ୍ କରି ସେ ତାର ସାଇଜ୍ କରି ରଖିଦେଇଛି। ଆଉ ରାତିର ଡିନର ବନେଇବା। ଏମିତି ସମସ୍ତେ ସମସ୍ତେ ଖାଇ ଦେଇଛନ୍ତି। କିଏ କହୁଛନ୍ତି କି ମମି କହୁଛନ୍ତି ମୁଁ ଖାଇବି ଖାଇବିନି, ଏଇଭଳିଆ। ସାନୁ ତ ବିଲକୁଲ ମନା କରିଦେଲା ମୁଁ ଖାଇବିନି, କାହିଁକିନା ଯେହେତୁ ଶୀତ ଦିନ ମାନେ ଟିକେ ଖାଇଦେଲେ ଟିକେ ମାନେ ହଜମ ହବାଟା ଟିକେ ଅସୁବିଧା ହିଁ ହେଇଯାଉଛି। ତ ଶୀତ ଦିନକୁ ଏ ଭୋଜି ଭାତ ଆହୁରି ପୁଣି ଗୋଟେ ଦିନରେ ଦି ଦିଟା ଭୋଜି, ଓହୋ ମୁଣ୍ଡ ଖରାପ। ତ କାଲି ଯେମିତି ନେଇକି ଆସିଥିଲି ନା ମୁଁ ସେ ଯେଉଁ ସୁନାଗଡ଼ରୁ ଏତେ ବଡ଼ ଗୋଟେ କ'ଣ କହିଲେ ବୋଇତାଳୁ, ବୋଇତାଳୁ, ହଁ ବୋଇତାଳୁ ହିଁ କୁହନ୍ତି, ବୋଇତାଳୁ ନେଇକି ଆସିଥିଲି। ବୋଧେ ଆପଣମାନଙ୍କୁ ଦେଖେଇନି ସେଟା, କାହିଁକିନା ପଛରେ ହେଲା। ଆଉ ଆସିଲା ବେଳେ ତ ମୋର ଚାର୍ଜ ବି ସରିଗଲା, ମୁଁ ଆପଣମାନଙ୍କୁ ଆଉ କିଛି ଦେଖେଇନି। ବାଜରା ଆଉ ସେ ସୋରିଷ ଥିଲା, ସେଟା ମାଳ ଅଞ୍ଚଳ ତ ସେଇଠି ଟିକେ ବିକ୍ରି ହୁଏ ହାଟରେ। ତ ଗୋଟେ ବଡ଼ ବୋଇତାଳୁ ଗୋଟେ ଆଣିଥିଲି, ଆଉ ସେଇଠି ଶସ୍ତା ବି ଟିକେ ଥାଏ ବୋଲି କୁହନ୍ତି, ସେଇଟା ମୁଁ ତ ଜାଣିନି। ତାକୁ ଟିକେ ଆଜି ପୁରା ପ୍ଲେନ୍ ଭାଜିବି, ଟିକେ ପିଆଜ ଅଧିକ ଦେଇଛି, କଞ୍ଚା ଲଙ୍କା ଦେଇକି। ମାନେ ବୋଇତାଳୁଟାକୁ ନା ଯଦି ଆପଣ ଆଉ ଏଥିରେ ଶୁଖିଲା ଲଙ୍କା ବି ଟିକେ ପଡ଼ିବ, ମୁଁ ପକେଇନି କିନ୍ତୁ ଟିକେ ପକେଇବା। ଆଉ ଟିକେ ଭୃସଙ୍ଗ ପତ୍ର, ମମି ବହୁତ ସାରା ଆଣିଥିଲେ ଭୃସଙ୍ଗ ପତ୍ର, ତ ମୁଁ ପକେଇଦେଲି। ଆଉ ଆମ ଗାଁରେ ବାରିରେ ନା ପୁରା ଏତେ ବଡ଼ ଗଛ ଅଛି, ପୁରା ଫ୍ରେଶ୍ ଭୃସଙ୍ଗ ପତ୍ରଟା ଆପଣ ଯେଉଁଥିରେ ବି ପକେଇଲେ ଟେଷ୍ଟ ଲାଗିବ। ଆଉ ଗୋଟେ ଆଜି 2ଟା ଆଳୁ ପଡ଼ିଛି, କାହିଁକିନା ଆଜି ଲୋକ ଅଧିକ ଅଛନ୍ତି କହିକି ମୁଁ 2ଟା ଆଳୁ ପକେଇଛି। ନହେଲେ ଆମର ଗୋଟେ ଆଳୁ, ସେ ପୁଣି ଛୋଟ ସାଇଜ୍ର, ବଡ଼ ସାଇଜ୍ ଆଳୁ ବି ହେଇପାରିବନି, ବଡ଼ ସାଇଜ୍ ଆଳୁ ହେଲେ କଟ୍ ହେବ ତାପରେ ହେବ। ତ ଏଇ ଦେଖନ୍ତୁ ବୋଇତାଳୁ ଟିକେ ଟିକେ ଚୋପା ଛଡ଼େଇ ଦେଇଛି, କାଟିଛି, ପୁରା ପ୍ଲେନ୍ କଞ୍ଚା ଲଙ୍କା ଆଉ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଚିକେନ୍ ମସଲା ଦେବି, କାହିଁକିନା ଯେହେତୁ ବୋଇତାଳୁଟା ଟିକେ ମିଠା ଥାଏ, ଟିକେ ଚିକେନ୍ ମସଲା ପକେଇଲେ ତାର ବାସ୍ନାଟା ବାହାରିକି ବଢ଼ିଆ ଲାଗେ। ଆଉ ରୁଟି କି ପରଟା, ରୁଟି ସହିତ ଗରମ ଗରମ ରୁଟି ସହିତ ଖାଇବେ ତ ବହୁତ ହି ଟେଷ୍ଟି ଲାଗିବ। ତା ସହିତ ଯଦି ପରଟା ଟିକେ ଘିଅ ଲଗା ପରଟା କରିକି ଖାଇବେ ନା, ତ ପୁରା ଆହୁରି ମସ୍ତ ଲାଗିବ। ସାନୁ ଖାଇବିନି କହୁଥିଲା, ସିଏ ବି ଟିକେ ମାନେ ଗୋଟେ କହିଲା ଗୋଟେ ଛୋଟ ପରଟାଟେ କରିବୁ ଗୋଟା ଭଳିଆ, ଅଧା ଖାଇଲେ ଏମିତି ଲାଗିବନି। ତ ଏମିତି ବାବା ମୁଁ ସମସ୍ତେ ଟିକେ ଟିକେ ଖାଇଲୁ, ଗୋଟେ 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 ଅଧା ଏଇଭଳିଆ ହେଲା। ଆଉ ଭଜାଟା ବି ବହୁତ ବଢ଼ିଆ ହେଇଥିଲା। ବାବା କହୁଛନ୍ତି ବଢ଼ିଆ ଲାଗୁଛି ଝିଅ ଛତୁ, ମାନେ ନର୍ମାଲ ଛତୁ ତରକାରୀ ଭଳିଆ। ମୁଁ କହିଲି ବାବା ବେଶୀ ମାନେ ବୋଇତାଳୁଟା ବୋଇତାଳୁ କହିବେ, ଛତୁ କାହିଁ କହୁଛନ୍ତି? ତ ଏଇଭଳିଆ ନା ହଁ ଇଏ କହୁଛନ୍ତି ହଁ ଏମିତି କହିଲେ ଆଉ ଟିକେ ଭଲ ଭଲ ଖାଇବା ମିଳିବ ତମକୁ କୁହାହେଉଛି। ମୁଁ କହିଲି ନହେଲେ ହେଲେ ଖାଇବାକୁ ଦେବି, ମୋ ହାତରେ ଯେମିତି ହେବ ସେମିତି ଦେବି ନା।
ନା ନାଇଁ, ଏଇଭଳିଆ ଆଉ ଟିକେ ଟିକେ ଏକ୍ସପେରିମେଣ୍ଟ କରିବ। ତ ବାକି ବହୁତ ବଢ଼ିଆ ଥିଲା, ଟେଷ୍ଟି ବୋଇତାଳୁ ଭଜା। ଆଉ ପରଟା କରିଥିଲି, ନର୍ମାଲ ଘିଅ ପକା ପରଟା। ମୋ ପୁଅ ଯେ, ମୋ ପୁଅ ମାନେ ପରଟା ମାନେ ସେ ଭାବୁଛି କି ଓନିଅନ୍ ପରଟା ନହେଲେ ପନିର ପରଟା ଏଇଭଳିଆ। ତ ବାକି ରାତି ହେଇଗଲାଣି, ଏଇଠି ଟିକେ ଆମର ଝୁଣା ମରା ହବ। କ'ଣ ପାଇଁ କହିଲେ, ଏ ରାତିରେ ଯେଉଁ ଶୀତକୁ ଯେଉଁ ମଶା ଆସୁଛନ୍ତି, କିଛି ପର୍ବପର୍ବାଣୀ ନାହିଁ, ମୁଁ ଟିକେ ଗୁରୁବାରେ ଟିକେ ଟିକେ ଝୁଣା ଦିଏ, ସନ୍ଧ୍ୟାବେଳେ ଦିଏ, ନହେଲେ ସକାଳେ ଦେଇଥିଲେ ସନ୍ଧ୍ୟାବେଳେ ଦିଏନି, ଟାଇମ୍ ଦେଖିକି ସବୁ ଜିନିଷ ଦିଏ। ତ ଝୁଣା ଟିକେ ସ୍ୱାମୀଙ୍କର ମୋର ଦେଉଛୁ। ରାତି ହେଇଗଲାଣି 11ଟା 11:30 ଖଣ୍ଡେ ହେଇଗଲାଣି। ଆଉ ସତ ଝୁଣା ଯେଉଁ ମଶା କଏଲ୍ ଲଗେଇବା ଅପେକ୍ଷା ଝୁଣାଟା ଦେଲେ ଭଲ। ଆଉ ଆମ ଘର କତାଟା କେଉଁଠି ଥିଲା ସେଇଟା ମିଳିଲାନି, ତ କାଗଜ ପୋଡ଼ିକି ଆମେ ଝୁଣା ଦେଉଛୁ, ଆଉ ତା ସହିତ ନିଆଁ ବି ପିଉଛୁ, କାହିଁକିନା ଏବେ ଶୀତ ଟିକେ ବଢ଼ିଯାଇଛି ନା, ଶୀତର ମାତ୍ରାଟା ସମସ୍ତଙ୍କୁ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଶୀତ ଏ ଯେଉଁ ଖରାରେ ଗରମରେ ସଢ଼ି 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 ଶୀତଟା ଏତେ ବଢ଼ିଆ ଲାଗୁଛି। ଆଉ ତାପରେ ଆଉ କିଛି ଦିନ ସବୁଦିନ ଯଦି ଶୀତ ଏମିତି ହେବ ତ ଥାଉ, ଶୀତଟା କେବେ ଯିବ ବୋଲି ଆମେ ଭାବିବା। ଆଉ ଗୁରୁବାର ମାନେ ଗୁରୁବାର ମାସ ତ ଶୀତ ମାସ ବୋଲି କୁହାଯାଏ। ଆଜିକାଲି ଆଗରୁ ବହୁତ ଥଣ୍ଡା ଲାଗୁଥିଲା, ଏବର ଥଣ୍ଡାର କିଛି ନାହିଁ, ସହି ହେଇଯାଉଛି। 5ଟାରୁ ଉଠିଲେ ବି କିଛି ବାଧୁନି, କିନ୍ତୁ ଏ ନିଆଁଟା ପୁଇଁବାଟା ଏଇଟା ବଢ଼ିଆ ଲାଗୁଥିଲା। ଆମେ ଏମିତି କଥା ହେଉଥିଲୁ କେମିତି ନିଆଁ ପୁଉଁଥିଲେ ସମସ୍ତେ ଆଗରୁ ଥଣ୍ଡାରୁ ବଞ୍ଚିବା ପାଇଁ। ତ ହେଲେ କ'ଣ ଏବେ ଝୁଣା ତ ଖାଲି ଉଡ଼ି ଯାଉଛି, ଆଉ କାଗଜ ଗୁଡ଼ା ପଡ଼ିଛି ନା, ଯଦି କତା ଥାନ୍ତା ଇଏ ରହିଥାନ୍ତା ବହୁତ ବଢ଼ିଆ ହେଇଥାନ୍ତା। ଆଉ ଝୁଣାରେ ଟିକେ ନିମପତ୍ର ଗୁଣ୍ଡ କରିକି ରଖିଥିବେ, ମୁଁ ରଖିଥିଲି ଏତେ ସାରା, ମା ନିମପତ୍ର ଶୁଖେଇକି ଗୁଣ୍ଡ କରିଦେଇଥିଲେ। ଆଉ ହଳଦୀ ବି ଟିକେ ପକେଇବେ, ମୁଁ ପକାଏ ସବୁ, ମାନେ ଆଗରୁ ମଝିରେ ଟାଇମ୍ ହେଉନଥିଲା, ଏବେ ବର୍ଷ 2-3 ବର୍ଷ ତଳର କଥା କହୁଛି। ଏବେ ମମିଙ୍କର ଦେହ ପୁରା ଖରାପ ହେଲା ପରେ ମୁଁ ଆଉ ଏତେ କିଛି କରିପାରୁନଥିଲି, ନହେଲେ ନିମପତ୍ର ଗୁଣ୍ଡ କରିକି ଏମିତି କରିକି ଆମେ ପକାଉ। ତ ତା ପରଦିନ ସକାଳର ବ୍ଲଗ୍ ସାଙ୍ଗମାନେ, କାହିଁକିନା ମମି ଯାହା ଆଣିଥିଲେ ମୁଁ କିଛି ବି ଖୋଲି ନଥିଲି, ସେଦିନ ଏତେ ଟାୟାର୍ଡ଼ ଲାଗୁଥିଲା, ଆଉ କିଛି ଖୋଲା ଖୋଲି କରିନଥିଲି। ମମି ଆସିଲା ପରେ ଖରାବେଳେ ଧୁମ୍ ପୁରା ସମସ୍ତେ ଶୋଇଛୁ, ସନ୍ଧ୍ୟାବେଳେ ଉଠିକି ଖିଆପିଆ ହେଲା। ତାପରେ ସାୟନ ଯେହେତୁ ଏବେ ଏକ୍ଜାମ୍ ଟାଇମ୍, ଆଉ ମୋତେ ବିଲକୁଲ ତାକୁ ପଢ଼ିବାରେ ହିଁ ହେଉଛି, କିଛି ଟାଇମ୍ ହିଁ ହେଉନି କହିଲେ ଚଳେ। ତ ଏଇଠି ଦେଖନ୍ତୁ ମିକ୍ସଚର୍ ଫିକ୍ସଚର୍ କ'ଣ ସବୁ ଆଣିଛନ୍ତି, ନଡ଼ିଆ ଦୁଇଟା ଆଣିଦେଇଛନ୍ତି, ଆଉ ମେନ୍ ମୋ ପୁଅର ଛତୁଆ ବନେଇକି ଆଣିଦେଇଛନ୍ତି, ଯେଉଁଟାକି ସକାଳୁ ସକାଳୁ ମୋତେ ଏତେ ଟେନସନ୍ ଫ୍ରି କରିଦେଉଛି। ଇଭେନ୍ କିଛି ସକାଳୁ ବ୍ରେକଫାଷ୍ଟ ନ ବନେଇଥିଲେ ବି ନା ବାବା ହଉ ଇଏ ହଉ ଖାଇଦେଉଛନ୍ତି। ଆଉ ଏଇ ଛୋଟ ଗୋଟେ ଆଣିଛନ୍ତି, ଏଇଟା କ'ଣ କହିଲେ ତାଙ୍କ ଜୋଇଁ ପୁଅ ପାଇଁ ଆଣିଛନ୍ତି, ଯେଉଁଟାକି ବନେଇବି ତନ୍ଦୁରୀ ଚା। ଆଉ ଘଣ୍ଟି ଆଣିଦେଇଛନ୍ତି, କାହିଁକିନା ଯେଉଁ ମମିଙ୍କର ଟାଇମ୍ରେ ମୋ ଘଣ୍ଟିଟା ତାଙ୍କ ତଳ ଘରେ ରହିକି କେଉଁଠି ହଜି ଯାଇଥିଲା, ହେଲେ ମମି ଆଉ ଜାଣିନାହାନ୍ତି, ଏ ଭିତରେ ମୋତେ ମିଳିଯାଇଛି। ତ ସିଏ ହଜି ଯାଇଥିଲା ବୋଲି ମୁଁ ସେ ଯେତେବେଳେ 12 ଦିନ ମାନେ କାର୍ତ୍ତିକ ମାସ ପରେ ମମି ଯେଉଁ ଆସିଥିଲେ, ତ ମୁଁ କହିଲି ମମି ମୋ ଘଣ୍ଟି ହଜିଯାଇଛି, ଆଉ ଘଣ୍ଟି ଆଣି ମମି କହିଲେ ହଉ ଆଣିନୁ ଆଣିନୁ ତ ଆଣୁ। ତାପରେ ମୋତେ ମିଳିଯାଇଥିଲା, ମୁଁ ଆଉ ମମି କହିନି, ତ ମମି ମୋ ପାଇଁ ଘଣ୍ଟି ପୁରୀରୁ କିଣିକି ଆଣିଦେଇଛନ୍ତି। ଆଉ ଏ ଦୀପ ଧୂପ ସବୁ ଆଣିଦେଇଛନ୍ତି। ଚୁଡ଼ି ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଚୁଡ଼ି ଗୁଡ଼ା। ତ ମୋ ସାଇଜ୍ ଯେ ଗୋଟେ ଆଣିଛନ୍ତି, ସିଏ ଗୋଟେ ମୋଠୁ ବଡ଼ ହେଉଛି, ତାକୁ ମୁଁ ଦେଇଥିଲି ମମିଙ୍କୁ। ଆଉ ଏ ଦୀପ ଗୁଡ଼ା ଦେଖନ୍ତୁ ବହୁତ କ୍ୟୁଟ୍ ହେଇଛି। ମୋତେ ଏମିତି ନୂଆ ନୂଆ ଜିନିଷ ନା ଲଗେଇବା ପାଇଁ, ଠାକୁର ଘରେ ରଖିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ 2 3ଟା ଦୀପ ତ ଦରକାର ହିଁ ଠାକୁର। ଆଉ ଦୀପ ନା କ'ଣ ଫାଟି ବି ଯାଏ ନା ବେଶୀ ଦିନ ୟୁଜ୍ କଲେ। ତ ମୋର ବି ଯାହା ବି ତ ଫାଟିଥାଉ କି ନଥାଉ, ନୂଆ ଆସିଲା ମାନେ ଠାକୁର ଘରର ମୁଁ ତାକୁ ୟୁଜ୍ କରି ହିଁ ଦେବି। ତ ଏଇଗୁଡ଼ା ଏବେ ପ୍ରତ୍ୟେକ ଗୁରୁବାର ଗୋଟେ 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 ମୁଁ ମାନେ ଲଗେଇବି, ୟୁଜ୍ କରିବି। ତ ଆଉ ସିନ୍ଦୁର ଏସବୁ ପୁରୀ ଯାଇଥିଲେ ଯେହେତୁ ତ ଆଣିଦେଇଛନ୍ତି ମମି। ଆଉ ସେ କଳସଟା ଆଣିଛନ୍ତି। ଆପଣମାନଙ୍କୁ ମୁଁ ତନ୍ଦୁରୀ ଚା କରିକି ଦେଖେଇବି। ମମି କହିଲେ କି, ମୁଁ ଭାବିଲି ମୁଁ ଚଉରା ମୂଳେ ରଖିବି, ମୁଁ କହିଲି ନାଇଁ ତନ୍ଦୁରୀ ଚା କରିକି ଆଣିଛନ୍ତି। ତ ଇଏ ମମି କହୁଛନ୍ତି ତାହେଲେ ପୁରୀରୁ ଏଇଟା ମୋ ପିଲା ପାଇଁ ମୁଁ ଆଣିଦେଇଛି, ମାନେ ତାଙ୍କ ଜୋଇଁ ପୁଅଙ୍କ ପାଇଁ। ତ ଏତିକି ସବୁ ଜିନିଷ ଆଣିଛନ୍ତି। ଆହୁରି ମୁଗ ଟିକେ ଭାଜିକି ଆଣିଦେଇଛନ୍ତି, ଗୁରୁବାର ମୁଁ କରିବି କହିକି ମୁଁ କହେ ତୋତେ ଟାଇମ୍। ଏଇଟା ଦେଖନ୍ତୁ ଠାକୁରଙ୍କର ଡ୍ରେସ୍ ଭଲ ହେଲା। ମୁଁ ମାନେ ସତରେ ମୁଁ ଭାବୁଥିଲି ଆଣିବି ବୋଲି ନୂଆ, ମୁଁ ପ୍ରାୟ ଗୁରୁବାର ଗୁରୁବାର ମୁଁ ନୂଆ ଆଣେ। ଆଉ ଏଇ ମାଳି ଆଣିଛନ୍ତି, ମୁଁ କହିଲି ମୋତେ ଏଗୁଡ଼ା କିଛି ଦରକାର ନାହିଁ, ତମେ ନିଅ କ'ଣ କରିବ କହିକି ମମି ତାଙ୍କର ନେଲେ। ଆଉ ଏଇ ଗୁରା ଠାକୁରଙ୍କର ଏଇ କପଡ଼ା ଏଗୁଡ଼ା ବି ଦରକାର ପଡ଼େ ତ, ଏଗୁଡ଼ାକ ମାନେ ନୂଆ ନୂଆ ଲାଗେ। ତ ଏଇଭଳିଆ ସବୁ ଆଣି, ଆହୁରି ମୁଗ ଭଜା, ଗୋଟା ମୁଗ ଭଜା, ଇଏ ସବୁ କ'ଣ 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 ଆଣିଛନ୍ତି। ମୁଁ କହିଲି କି ତମେ ଏଗୁଡ଼ା ସବୁ କ'ଣ ଦରକାର ଥିଲା, ଏଗୁଡ଼ା ମୁଁ କରିପାରୁନି, ଆଗରୁ ସିନା ବିଜି ହେଉଥିଲି। ତ ମମି ସତରେ ଆମ ମାଇଣ୍ଡରୁ ହିଁ ବ୍ଲାଙ୍କ ହେଇଯାଇଛି ଯେ ମମି ଆଉ ନାହାନ୍ତି ବୋଲି, କାହିଁକିନା ମୋତେ ସେତେବେଳେ ଟାଇମ୍ ହୁଏନି। ତ ମମି ପ୍ରାୟ ସବୁବେଳେ ନା ମୁଗ ଭାଜିକି ମୋତେ ଦେଇଦିଅନ୍ତି ଗୁରୁବାର କରିବା ପାଇଁ, ତୋତେ କେତେବେଳେ ଟାଇମ୍ ହେବ, ତୁ କ'ଣ କରିବୁ କହିକି। ଆଉ ତ କହିଲେ କି ହଉ ରଖିଥା, ଆଉ ମୁଗ ଚୋକ ମୁଗ ଡାଲ ଚିଲ୍ଲା କରିଦେଇକି ମୋ ପିଲାକୁ ଟ୍ୟୁସନ୍ ଦେଇ ଦେଇଥିବୁ। କିସମିସ୍ ଆଉ ଇଏ ହେଲା ଚେରି, ଏଗୁଡ଼ା ସବୁ ସାୟନ ପାଇଁ କିଣିକି ଆଣିଛନ୍ତି। ଆହୁରି ମିକ୍ସଚର୍, ସେଇ ଭିତରେ ସବୁ ବହୁତ ସାରା ଜିନିଷ। ଏଇଟା ସିନ୍ଦୁର, ମୁଁ ମମି କହିଥିଲି ପୁରୀ ସିନ୍ଦୁର ଆଣିବା ପାଇଁ। ଆହୁରି ଏଇଟା ଗୋଟେ ଦୀପ ଦେଖନ୍ତୁ, କହିଲେ 2 3 ଜାଗାରେ ତୁ ତ ଦୀପ ଦଉଛୁ, ସେଇଥିପାଇଁ ତୋ ପାଇଁ ଆଣିଦେଲି, ଆଉ ଗୋଟେ ଟାଇମ୍ ଧୋଉଥିବୁ ଇଏ କରୁଥିବୁ। କହିଲି ହଁ, ଦୀପ ଧୂପ ଆଉ କାହାକୁ ବା ନ ଦରକାର ଥାଏ, ଯାହା ହେଲେ ବି ଦରକାର। ତ ସେଇଟା ଆଉ କ'ଣ ସଳିତା, ଆଉ ସଳିତା ନାହିଁ ଏଇଟା, ସରି, ନିର୍ମାଲ୍ୟ। ଆଉ ସେଇଠି ଦେଖନ୍ତୁ ମୁଗ ଆଣିଦେଇଛନ୍ତି, କହିଲେ କି ଚିଲା କରି ଖାଇବ ସିଏ। କହିଲେ ଅଲଗା ଅଲଗା ରଖିବୁ, ଗୋଟା ମୁଗ ଗୋଟେ ଆଣିଦେଇଛି ତରକାରୀ କରିବୁ, ଭଜା ମୁଗ ଆଣିଦେଇଛି, କ'ଣ କ'ଣ। ମୁଁ କହିଲି ହଁ ହଉ, ଭଲ କରିଛ, ଯାହା କରିଛ ଭଲ କରିଛ। ସେପଟେ ବାବା ଫୋନ୍ କରିଛନ୍ତି, ଆଉ ତୋ ନାତି ପାଖକୁ ଯାଇଛୁ ନା? ମମି ପଳେଇବେ ବି, କାହିଁକି ନା ବହୁତ ଦିନ ହେଲା ଆସିଲେଣି, ଆଉ ପଳେଇ ଯିବେ। ଇଏ ଗୋଟେ ଗାମୁଛା ଆଣିଦେଇଛନ୍ତି ସାୟନ ପାଇଁ, ପୋଛା ପୋଛି ହବ ମୋ ପିଲା, ଟାୱେଲରେ ପୋଛା ପୋଛି ହବ କହିକି। ଆଉ ଛତୁଆ ତାଙ୍କର ସେ ଡବାରେ ଭର୍ତ୍ତି କରିଦେଉଛନ୍ତି। ମୁଁ କହିଲି ଭଲ ହେଲା, ସେ କାମ ସରେଇ ଦିଅ। ଟିକେ ବେଶୀ କାମ ରହୁଛି, କାହିଁକିନା ସାୟନ ଏକ୍ଜାମ୍ ମାନେ ବୁଝିପାରୁଥିବେ, ଛୋଟ ବଡ଼ ଛୁଆ ହେଲେ କ'ଣ ନା ତାକୁ ନିଜେ କହିଲେ ନିଜେ ପଢ଼ିବ। ଦିନ ଦିନ ପର୍ଯ୍ୟନ୍ତ ଦିନ କ'ଣ ଯେ ଖରାବେଳେ ଆସିଲେ ବସିବାକୁ ପଡ଼ୁଛି, ପୁଣି ଇଭିନିଂରେ, ସେଥିପାଇଁ ଟାଇମ୍ ବିଲକୁଲ ହେଉନି। ମୁଁ କହିଲି ମମି ଯୋଉଠି ଯୋଉଟା ରଖିଦିଅ ଆଉ ପିଲାର ନା ହଁ ହଉ ମୁଁ ରଖାରଖି କରିଦେଉଛି, ପିଲାର ଏକ୍ଜାମ୍ ଅଛି ଆଉ ତୁ ତାକୁ ବସିକି ପଢ଼ା କହିକି। ମୋତେ ଏବେ ହେଲେ ଟାଇମ୍ ବି ଜମା ହେଉନି, ତ ଗୁଡ଼ା ରଖାରଖି କରିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଏଇଟା ମୋ ମମି ଆଣିଦେଇଛନ୍ତି ସାୟନ ପାଇଁ ପୁରା ଘିଅ, ମାନେ ଖାଣ୍ଟି ଗୁଆ ଘିଅ ଗାଁରୁ ଆଣିଦେଇଛନ୍ତି, ବିକନ୍ତି ଗାଁରେ ତ ଯେଉଁମାନେ କ୍ଷୀର ଗାଈ ରଖନ୍ତି ଦେଇକି ଦିଅନ୍ତି। ଆଉ ତ ବାଏ ବାଏ ସାଙ୍ଗମାନେ,